ମୋ ମାଆର ଆଜି ହେଉଛି ପଞ୍ଚମ ଶ୍ରାଦ୍ଧବାର୍ଷିକ, ତେଣୁକରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ କୋଟି କୋଟି ପ୍ରଣାମ। ମୋତେ ବହୁତ ଭଲ ପାଏ ଏବଂ ଦୁଃଖ ଲାଗୁଛି, 5 ବର୍ଷ ସେ ଆମକୁ ଛାଡ଼ି ଚାଲିଯାଇଛି। ଫିର୍ ବି ସେ ଆମକୁ ଉପରେ ଥାଇକି ସବୁବେଳେ ଏମିତି ଆଶୀର୍ବାଦ କରୁଥିବ ବୋଲି ଆମେ ଆଶା କରୁଛୁ। Hello guys, good morning everyone. Hope you all guys are absolutely fine and welcome back again. Today is the death anniversary of my grandmother. ଆଜି ମୋ ମାଆର ହେଉଛି ଶ୍ରାଦ୍ଧ ଦିବସ, ତେଣୁକରି ସକାଳୁ ମୁଁ ଉଠି ବହୁତ ସାରା କାମ କରିସାରିଲିଣି ଏବଂ ବହୁତ ସାରା ବ୍ୟସ୍ତ ଅଛି। ବ୍ୟସ୍ତ ଭିତରେ ମଧ୍ୟ ଆପଣଙ୍କ ପାଇଁ ଟିକେ ସମୟ କାଢ଼ି ଗୋଟେ ଛୋଟିଆ ଭିଡ଼ିଓ କରୁଛି ଏବଂ ସମୟ ପାଇଲେ ସବୁ ଜିନିଷ ଦେଖେଇଦେବି, ଆପଣଙ୍କୁ ଦେଖେଇବି। ଆଉ ପରେ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଦେଖେଇବି କ'ଣ କେମିତି ହେଉଛି ରୋଷେଇବାସ।
କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍ପାଣି ତୀର୍ଥାନି ପୁଣ୍ୟତୀର୍ଥାନି ମାତୃ ସାମଗ୍ରିକ ପିଣ୍ଡଦାନ ସଂକଳ୍ପ କାଳୀ ଭବନ୍ତୁ ଦାସ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ। ଶ୍ରାବଣ ମାସେ ଶୁକ୍ଳପକ୍ଷ ଅହಂ ତିଥି ତୁମ ଦଶମୀ ତିଥି, ଦଶମୀ କାକେଶୁ କାୟ ନାଗ ଚୌତ୍ରେ ହଁ।
ବର୍ତ୍ତମାନ ପୂଜା ଚାଲିଛି ଏଇଠି।
ଦୈବତାନି କାଶ।
ଲକଡାଉନ୍ ଚାଲିଛି, ସେଥିପାଇଁ ବଡ଼ ଭୋଜି କରି ହେଉନ ନାହିଁ। ତ ପ୍ରତିବର୍ଷ ଆମର ବଡ଼ ଭୋଜି ହୁଏ। ଜେଜେଙ୍କର ଶ୍ରାଦ୍ଧବାର୍ଷିକ, ମା ଶ୍ରାଦ୍ଧବାର୍ଷିକ ବଢ଼ିଆ ରକମ ଭୋଜି ହୁଏ ଏବଂ ସମସ୍ତେ ଆମେ ଏକାଠି ହେଉ ଏବଂ ଆଜି ମଧ୍ୟ ସମସ୍ତେ ଘର ଲୋକ ଆଜି ଏକାଠି ହେବୁ, ସେଥିପାଇଁ ମଧ୍ୟ କିଛି ଦୁଃଖ କରିବାର ନାହିଁ। ଏବଂ ଆଜି ମା କଥା ଆକ୍ଚୁଆଲି ବହୁତ ହିଁ ମନେ ପଡ଼ୁଛି। ଆକ୍ଚୁଆଲି ମା ସବୁବେଳେ ହିଁ ମୋତେ ଭଲ ପାଏ, ସବୁବେଳେ ଆଜି ତା କଥା ମନେ ପଡ଼ୁଛି। ଆଉ କ'ଣ ବା କହିବି, କିନ୍ତୁ ସବୁବେଳେ ସେ ଯୁଆଡ଼େ ଯାଏ, ଛୋଟ ହେଇଥିଲି ଯେତେବେଳେ, ସବୁବେଳେ ସେ ଯୁଆଡ଼େ ଯାଏ ମୋତେ ସବୁଆଡ଼େ ନେଇକି ଯାଏ ଏବଂ ବହୁତ ସାରା ଭଲ ପାଏ। ଯାହା ବି ସେ ଖାଉଥାଏ ନା ମୋ ପାଇଁ ଯାହା ବି କିଛି, ଆଜି ତା କଥା ବହୁତ ମନେ ପଡ଼ୁଛି। ଏବଂ ସେ ଉପରେ ଥାଇକି ମଧ୍ୟ ମୁଁ ଜାଣିଛି ସେ ସମସ୍ତଙ୍କୁ ସବୁ କିଛି କାମ ଦେଖୁଛି ଏବଂ ସବୁ କାମ ଦେଖି ସାରିଲା ପରେ ମଧ୍ୟ ଆମକୁ ଆଜି ଆଶୀର୍ବାଦ କରୁଛି, ତାକି ଆମେ ସବୁବେଳେ କେମିତି ଉପରକୁ ଯାଇପାରୁ ଏବଂ ପାହାଚ ଉପରେ ପାହାଚ ଯେମିତି ଚଢ଼ିପାରୁ ଏବଂ ଜେଜେମାଙ୍କର ମଧ୍ୟ ନାଁ ଯେମିତି ସୁନାମ ଅର୍ଜନ କରିପାରୁ। ସେଇଆ ହିଁ ସବୁବେଳେ ସେମାନେ ଆଶୀର୍ବାଦ ଦେଇଥାନ୍ତି ଏବଂ ସବୁବେଳେ ମଧ୍ୟ ସେ ବଞ୍ଚିଥିଲା ଟାଇମ୍ରେ ମଧ୍ୟ ସେ ମୋତେ ସବୁବେଳେ କୁହେ।
ପାଇବ ମହାପୁଣ୍ୟ। ଆପଦା ହରେତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ପୁଷ୍ପେଷୁ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍କରେ ସ୍ୱମନସସ୍ତୁ ପୁଷ୍ପं ଯାର ବିଧାୟ ସଦାୟ ଧାୟ କାମାଇ ପ୍ରତିଗୃହ୍ଣାମି ଯଶ ସାର୍ଭ ସପତ୍ନା ନବଦಂ ପହାରି କୁମାର तात ଶଶି କନ୍ଦମୌଲ୍ୟं ସକୃତ ସପାଦ ପଦ୍ମ ପ୍ରଭାନମଶ୍ଚ। ମାକୁ ନମସ୍କାର କର। ଅନ୍ୟ ସୀତା ଦେବା ସର୍ବଗୁଣ ଭୂଷିତಂ ତସ୍ମାत् ପ୍ରଦାନରେ।
ଆ ନାଁ ହେଉଛି ଗାଇଜ୍ ଲକି, ଆ ନାଁ ହେଉଛି ଗୁଡୁଲି। ବର୍ତ୍ତମାନ ଆମେ ସମସ୍ତେ ବସିକି ଗୋଟେ ଏଠି ଫଟି ଚଲେଇଛୁ। କ'ଣ ଲକି, କ'ଣ କହୁନୁ? ତ ମାର ଆଜି ବା ଶ୍ରାଦ୍ଧ। ଗୁଡୁଲି, କିଛି କହିବୁ କି ଏ ବିଷୟରେ?
ନାଇଁ, କହିବି।
ପଢ଼ୁନି, ଦଶମ ପରୀକ୍ଷା ଦେବ।
ସବୁବେଳେ ଖାଲି ଫୋନ୍ ଟିପୁଛି ସବୁବେଳେ।
ଖାଲି ଫୋନ୍ ଧରିଦେଇଛି, ଗୋଟେ ଏଇ ସ୍ମାର୍ଟଫୋନ୍ଟା ଧରିଦେଇଛି, ଚାଲି ତାର କ'ଣ ତାର ଖେଳ ଫେଳ, ତାର ଦୁନିଆ ଜିନିଷ ତା ଦେହରେ। ସେ ସବୁ ଜିନିଷ ସରିଲା ପରେ ବର୍ତ୍ତମାନ ପୁରା ରେଷ୍ଟ ନେବା କଥା ଖାଲି ଟିକେ। ପୁରା ଟାୟାର୍ଡ଼ ହେଇଯାଇଛି, ଲୋକମାନଙ୍କୁ ଭୋଜିରେ ପରସି ପରସି ପୁରା ଟାୟାର୍ଡ଼। ମୁଁ ନିଜେ ଏବଂ ଆଉ ତିନି ଚାରି ଜଣ ଭାଇମାନେ ମିଶିକି ଟୋଟାଲି ସବୁ ଜିନିଷ ବଢ଼ାବଢ଼ି କରିସାରିଲା ପରେ ବର୍ତ୍ତମାନ ଟାୟାର୍ଡ଼ ହେଇକି ଟିକେ ଘରେ ବସିଛି ଏବଂ ଏବେ ଟିକେ ଶୋଇପଡ଼ିବା। ସନ୍ଧ୍ୟାବେଳେ 100% ଭିଡ଼ିଓଟା ଏଡ଼ିଟିଂ କରି ପକାଇଦେବାର ଅଛି। ଏବଂ ଯେମିତି ରୋଷେଇଟା ସରିଛି, ଭାଇକିନି ମାନେ ପ୍ରବଳ ଜୋରରେ ବର୍ଷା ହେଲା। ମୁଁ ଭାବିଲି ଲୋକମାନେ କିଏ ବର୍ଷାରେ ଏତେ ଶୀଘ୍ର ଆସିବେ ନା ନ ଆସିବେ। ଫିର୍ ବି ସମସ୍ତେ ଯାହାକୁ ଯାହା କୁହାଯାଇଥିଲା, ଲକଡାଉନ୍ ଯେହେତୁ ଅଛି ଭାଇ, ଟୋଟାଲି ମାନେ ବୋରିଂ କରିଦେଲା। ଅଧିକା ଲୋକ ଆମର ପ୍ରତିବର୍ଷ କୁହାଯାଏ, କିନ୍ତୁ ଟୋଟାଲି ମାନେ ଚିହ୍ନା ପରିଚୟ ଲୋକଙ୍କୁ କେବଳ କୁହାହେଲା ଏବଂ ସମସ୍ତ ଲୋକଙ୍କୁ କୁହା ହେଇଥାନ୍ତା। ବହୁତ ଦୁଃଖ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଦେଖିବା ଗୋଟେ ପିଲାକୁ ଦେଖ ବର୍ତ୍ତମାନ। ଇଏ ହେଉଛି ନାନୀ ପୁଅ। ଆ ନାଁ ହେଉଛି କ'ଣ ତ ନା? ଆ ନାଁ ହେଉଛି ଓମ୍। ଆଉ ଓମ୍ ତ ଭଲ ନା କ'ଣ?
ସୁବ୍ରଜିତ ସିଂ।
ଶୁଭ୍ରଜିତ ସିଂ, ତା ଭଲ ନାଁ ହେଉଛି ଶୁଭ୍ରଜିତ ସିଂ। ତ ଏଇ ଶୁଭ୍ର ଏଇ ଟୋକାଟା ସାର୍ ମାନେ ପ୍ରବଳ ବାଳୁଙ୍ଗା ଏ ଟୋକାଟା। କ୍ୟାମେରାଟା ଏମିତି। ଗାଇଜ, ଆଉ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ବି ଆମ ଯେଉଁ ଠାକୁର ଦେଖାଉଥିଲେ ଆପଣମାନେ, ମହାପୁରୁଷ ଅଛନ୍ତି, ମହାପୁରୁଷଙ୍କର ମଧ୍ୟ ଆମର ମଉଚୁକା ହେବ। ତ ମଉଚୁକାରେ ମଧ୍ୟ ପୁଣି ଏମିତି କିଛି ଲୋକମାନଙ୍କ ପାଇଁ ପୁଣି ଆମେ ଏମିତି ମିଳାମିଶା କରିବା, ଆମ ଫ୍ୟାମିଲି ମେମ୍ବର୍ସ ପୁଣି ଏମିତି ଭେଟ ହେବ।
ଏବଂ ସମସ୍ତେ ପୁଣି ଆଉଥରେ ଖୁସି ମନେଇବୁ। ଏବଂ ସେଥି ପର୍ଯ୍ୟନ୍ତ ୱେଟ୍ କରୁଛୁ। କେଉଁ ଦିନ ଆମର ହେଉଛି? 3 ତାରିଖ ସାୟଦ, 3 ତାରିଖ। 3 ତାରିଖ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଦେଖିବା ଗୋଟେ ପିଲାକୁ ଦେଖ ବର୍ତ୍ତମାନ। ଇଏ ହେଉଛି ନାନୀ ପୁଅ। ଆ ନାଁ ହେଉଛି କ'ଣ ତ ନା?
ଓମ୍।
ଆ ନାଁ ହେଉଛି ଓମ୍। ଆଉ ଓମ୍ ତ ଭଲ ନା କ'ଣ?
ସୁବ୍ରଜିତ ସିଂ।
ଶୁଭ୍ରଜିତ ସିଂ। ତା ଭଲ ନାଁ ହେଉଛି ଶୁଭ୍ରଜିତ ସିଂ। ତ ଏଇ ଶୁଭ୍ର ଏଇ ଟୋକାଟା ମାନେ ପ୍ରବଳ ବାଳୁଙ୍ଗା ଏ ଟୋକାଟା। ବର୍ତ୍ତମାନ ମୋ ସାଇଡ଼୍ରେ ଅଛି ଇଏ ମୋ ନାନୀ ଝିଅ ଗୁଡୁଲି ଅଛି ଏବଂ ଏପଟେ ଆଉ ଗୋଟେ ଟୋକା ଅଛି, ଇଏ ହେଉଛି ଓମ୍ ଅଛି। ଏ ପିଲାଟା ଭଲ ରକମ ଚିହ୍ନନ୍ତୁ। କ'ଣ ତୋ ନାଁ କ'ଣ କହ?
ସୁବ୍ରଜିତ ସିଂ।
ଆଁ?
ସୁବ୍ରଜିତ ସିଂ।
ସୁବ୍ରଜିତ ସିଂ। ତା ଦାନ୍ତଟା ମାନେ ପୁରା ଚୋଖା ଚୋଖା।
ସିଂ।
ମାନେ କ'ଣ ତୋ ଦାନ୍ତଟା କହୁନୁ, ଏଠି ଆସି କ୍ୟାମେରା ଆଗରେ କହ। ତ ଦାନ୍ତଟା ମାନେ ଭଲ ପିଲାଟା ଯେ, କିନ୍ତୁ ଟିକେ ଦୁର୍ଦାନ୍ତିଆ ଟାଇପ୍ର କଥାବାର୍ତ୍ତା କରେ। କିନ୍ତୁ ଇଏ ହେଉଛି ଆର ଏଇ ବର୍ଷ 10th ହେଲା। ଏବଂ ଗାଇସ୍, ଆଉ ଗୋଟେ କଥା କହି ରଖିବା ପାଇଁ ଯେ ଆଜି ଯେହେତୁ ପୁରା ବୋରିଂ ହେଇଯାଇଛି, ଟାୟାର୍ଡ଼ ହେଇସାରିବା ପରେ ଯେତେବେଳେ ବି ସମୟ ମିଳିଲା ଟିକେ ଭିଡ଼ିଓ କରିଦେଲି। ଏବଂ ଏବେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ଉଠିବି, ଉଠିଲା ପରେ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇବି। ଟୋଟାଲି କିଛି ଭିଡ଼ିଓ ଅଧିକା ବନେଇ ହେବନି, ତ ଯେତିକି ଭିଡ଼ିଓ ବନା ହେବା କଥା ବନା ହେଇଗଲା, ଆଜି ଆଉ ହେବନି। ଆଜି ସନ୍ଧ୍ୟାବେଳେ ଉଠିକି ଟିକେ ରେଷ୍ଟ ନେଇଯିବା। ଏବେ ଉଠିକି ସନ୍ଧ୍ୟାବେଳେ ଆଜି ଭିଡ଼ିଓଟା ଏଡ଼ିଟିଂ କରି ପକେଇଦେବା। ପୁଣି ଦେଖା ହେବ କାଲି ସକାଳେ। ସେଥି ପର୍ଯ୍ୟନ୍ତ କହିଦେ, ସେଥି ପର୍ଯ୍ୟନ୍ତ କ'ଣ ଟାଟା ବାଏ ବାଏ କହିଦେ। ସେଥି ପର୍ଯ୍ୟନ୍ତ Tata bye bye.
ଟାଟା ବାଏ ବାଏ।